ଜୁଆ ଆଡ୍ଡାରେ ତୁରେକେଲା ପୋଲିସର ଚଢାଉ, 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ତୁରେକେଲା ପୋଲିସ। ଖବର ଅନୁସାରେ, ତୁରେକେଲା ଥାନା ଅନ୍ତର୍ଗତ ମଖଣ୍ଡ ଗାଁରେ ଜୁଆ ଆଡ୍ଡାରେ ପୋଲିସ ଟିମ୍ ଚଢାଉ କରି 10 ଜଣଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ମଖଣ୍ଡ ଗାଁର ଜୁଆଡ଼ି ଖେଳ ଚାଲିଥିବା ବେଳେ ଚଢାଉ କରାଯାଇଥିଲା। ଏଥିରେ ମଖଣ୍ଡ ଗାଁର କିଛି ଜୁଆଡ଼ି ଥିବା ବେଳେ ଖଡ଼ିଆର ଥାନା ଅଞ୍ଚଳର ଭୁଲିଆସିକୁଆ ଅଞ୍ଚଳର ଜୁଆଡ଼ିମାନେ ସାମିଲ ଥିଲେ। ଜୁଆଡ଼ିମାନଙ୍କ ଠାରୁ ନଗଦ 14,400 ଟଙ୍କା, 10ଟି ମୋବାଇଲ ଫୋନ୍, 7ଟି ବାଇକ୍ ସହ ଦୁଇ ବିଡ଼ା ତାସ ଜବତ କରାଯାଇଛି। ପରେ ଏକ ମାମଲା ରୁଜୁ କରି ସମ୍ପୃକ୍ତ 10 ଜଣଙ୍କୁ ଜୁଆଡ଼ିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗ ଜେଲକୁ ହାଜତକୁ ପଠାଇ ଦେଇଥିବା ନେଇ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ବର୍ତ୍ତମାନର ଖବର ଅନୁସାରେ, ତୁରେକେଲା ପୋଲିସର ଜୁଆ ଆଡ୍ଡାରେ ଚଢ଼ାଉ, 10 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଲା ତୁରେକେଲା ପୋଲିସ ବୋଲି ସୂଚନା ମିଳୁଛି। ତୁରେକେଲା ପୋଲିସ ଜୁଆ ଆଡ୍ଡାରେ ଚଢ଼ାଉ କରି ନଗଦ 14,400 ଟଙ୍କା ସହ 10ଟି ମୋବାଇଲ ଫୋନ୍, 7ଟି ବାଇକ୍, ଦୁଇଟି ତାସବିଡ଼ା ଜବତ କରି ସମସ୍ତ ଜୁଆଡ଼ିଙ୍କୁ କଣ୍ଟାବାଞ୍ଜି କୋର୍ଟ ଚାଲାଣ କରାଗଲା। କଣ୍ଟାବାଞ୍ଜି କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଧାମନଡଙ୍ଗା ସ୍ଥିତ ବିଚାର ବିଭାଗ ହାଜତକୁ ପଠାଇ ଦେଇଥିବା ନେଇ ବର୍ତ୍ତମାନ ଯାଇ ସୂଚନା ଆସୁଛି। ଜୁଆ ଆଡ୍ଡାରେ ତୁରେକେଲା ପୋଲିସର ଚଢାଉ, 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ତୁରେକେଲା ପୋଲିସ। ଖବର ଅନୁସାରେ, ତୁରେକେଲା ଥାନା ଅନ୍ତର୍ଗତ ମଖଣ୍ଡ ଗାଁରେ ଜୁଆ ଆଡ୍ଡାରେ ପୋଲିସ ଟିମ୍ ଚଢାଉ କରି 10 ଜଣଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ମଖଣ୍ଡ ଗାଁର ଜୁଆଡ଼ି ଖେଳ ଚାଲିଥିବା ବେଳେ ଚଢାଉ କରାଯାଇଥିଲା। ଏଥିରେ ମଖଣ୍ଡ ଗାଁର କିଛି ଜୁଆଡ଼ି ଥିବା ବେଳେ ଖଡ଼ିଆର ଥାନା ଅଞ୍ଚଳର ଭୁଲିଆସିକୁଆ ଅଞ୍ଚଳର ଜୁଆଡ଼ିମାନେ ସାମିଲ ଥିଲେ। ଜୁଆଡ଼ିମାନଙ୍କ ଠାରୁ ନଗଦ 14,400 ଟଙ୍କା, 10ଟି ମୋବାଇଲ ଫୋନ୍, 7ଟି ବାଇକ୍ ସହ ଦୁଇ ବିଡ଼ା ତାସ ଜବତ କରାଯାଇଛି। ପରେ ଏକ ମାମଲା ରୁଜୁ କରି ସମ୍ପୃକ୍ତ 10 ଜଣଙ୍କୁ ଜୁଆଡ଼ିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗ ଜେଲକୁ ହାଜତକୁ ପଠାଇ ଦେଇଥିବା ନେଇ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ବର୍ତ୍ତମାନର ଖବର ଅନୁସାରେ, ତୁରେକେଲା ପୋଲିସର ଜୁଆ ଆଡ୍ଡାରେ ଚଢ଼ାଉ, 10 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଲା ତୁରେକେଲା ପୋଲିସ ବୋଲି ସୂଚନା ମିଳୁଛି। ତୁରେକେଲା ପୋଲିସ ଜୁଆ ଆଡ୍ଡାରେ ଚଢ଼ାଉ କରି ନଗଦ 14,400 ଟଙ୍କା ସହ 10ଟି ମୋବାଇଲ ଫୋନ୍, 7ଟି ବାଇକ୍, ଦୁଇଟି ତାସବିଡ଼ା ଜବତ କରି ସମସ୍ତ ଜୁଆଡ଼ିଙ୍କୁ କଣ୍ଟାବାଞ୍ଜି କୋର୍ଟ ଚାଲାଣ କରାଗଲା। କଣ୍ଟାବାଞ୍ଜି କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଧାମନଡଙ୍ଗା ସ୍ଥିତ ବିଚାର ବିଭାଗ ହାଜତକୁ ପଠାଇ ଦେଇଥିବା ନେଇ ବର୍ତ୍ତମାନ ଯାଇ ସୂଚନା ଆସୁଛି।